ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ନୂତନ ଓଡ଼ିଶା ଏବଂ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ କରୋନା ସମୟରେ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ହାଟପଦାଠାରେ ନୂତନ ଓଡ଼ିଶା ବ୍ୟୁରୋ ହେଡ୍ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଆୟୋଜିତ ସମ୍ମାନିତ ସଭାରେ ଅତିଥି ଭାବେ କୋଲନରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ନୂତନ ଓଡ଼ିଶା ୱେବ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ପଣ୍ଡା, ମୁକୁନ୍ଦପୁର ସରପଞ୍ଚ ଶିବକଣ୍ଡା ଗରି, ବଇମାଡ଼ ସରପଞ୍ଚ ପ୍ରକାଶ ଚନ୍ଦ୍ର ପିରିବାକା ଏବଂ ରେଖାପଦର ସରପଞ୍ଚ ଜୟନ୍ତୀ ତାଡ଼ିଙ୍ଗି ଯୋଗଦେଇ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ କରୋନା ଯୋଦ୍ଧାମାନଙ୍କୁ ତଥା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଶା ସାଥୀ, ପାଚିକା, ପଞ୍ଚାୟତ ସମ୍ପାଦକ ଓ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ନୂତନ ଓଡ଼ିଶା ପ୍ରତିନିଧି ମନୋଜ ଦାସ, ପ୍ରଭାକର ରତ୍ନାଳୁ, ଗୁଡଲା ସନ୍ତୋଷ, କର୍ମଜୀବୀ ସାମ୍ବାଦିକ ସଂଘର ଖଗେଶ୍ୱର ସିଂ, ମହିଳା ଶ୍ରମଜୀବୀ ନେତ୍ରୀ ଉଷାରାଣୀ ଦାସ, ଓୟୁଡବ୍ଲ୍ୟୁଜେର ସନୁ ବାଗର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତିନିଧିମାନେ ପ୍ରାୟ ତିନୋଟି ପଞ୍ଚାୟତର 200 ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଶେଷରେ ନୂତନ ଓଡ଼ିଶା କୋଲନରା ବ୍ଲକ ପ୍ରତିନିଧି ବନ୍ଧୁ ସନ୍ତୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋଲନରାରୁ ଗୋପାଳଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।